ପୁଣି ତେଜିଲା ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ପୁଣି ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ମନ୍ତ୍ରୀ ଅଶୋକ ପଣ୍ଡା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚାରୋଟି ପ୍ରଶ୍ନ ପଚାରିଛନ୍ତି ଅଶୋକ ପଣ୍ଡା। ମନ୍ତ୍ରୀ କହିଛନ୍ତି, ସଂସଦରେ ଏହି ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦଠାରୁ ବଡ଼ ଫୋରମ୍ ଆଉ କ'ଣ ଅଛି? ସେଠାରେ ସବୁ ସାଂସଦ ନିଜ ଅଞ୍ଚଳର ସମସ୍ୟା ଉଠାଇଥାନ୍ତି। ଭୁବନେଶ୍ୱର ସାଂସଦ ଚାହିଁଥିଲେ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ସୃଷ୍ଟି କରୁଥିବା ବାଇଲ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। କେବଳ ଏତିକି ନୁହେଁ, ବିଜୁ ଜନତା ଦଳ ଓ ବିଜେପି ଦଳର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ସେଠାରେ ସାଂସଦଙ୍କୁ ଦେଖିବାକୁ ପାଇନଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସାଂସଦମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ନିର୍ଦ୍ଦେଶ ସତ୍ତ୍ୱେ ସେଠାକୁ ଆସିନଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହା ଦୁର୍ଭାଗ୍ୟଜନକ। ରାଜ୍ୟ ସଂସ୍କୃତି ବିଭାଗ ଅବହେଳା କରୁଛି ବୋଲି କହି ବୁଲିବା ଦ୍ୱାରା ଜନମାନସକୁ ବିଭ୍ରାନ୍ତ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
କାମ କିଏ କରୁଥିଲେ? ସଂସଦଠୁ ଭଳି ବଡ଼ ଫୋରମ୍ ଆଉ କ'ଣ ଅଛି? ଭାରତବର୍ଷ ସଂସଦ, ସେଠି ଜଣେ ସଦସ୍ୟଙ୍କର ଅଧିକାର ଅଛି, ନୋଟିସ୍ ଦେବେ। କାହାକୁ ଦେବେ? ବାଚସ୍ପତିଙ୍କୁ ଦେବେ ବା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଦେବେ। ସିଏ ଚାହିଁଲେ, ଆଲାଉ କଲେ ସେ ପ୍ରସଙ୍ଗ ଉତ୍ଥାପନ କରିବେ। ଆଉ ଭାରତବର୍ଷ ସବୁ ସାଂସଦ ଉଠାଉଛନ୍ତି ନିଜ ଏରିଆର ସମସ୍ୟା, ଲୋକଙ୍କ ସମସ୍ୟା। ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର, ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ଯେତେବେଳେ ମୋ ଦଳ ସାଂସଦମାନେ ଗଲେ, ସିଏ ତାଙ୍କୁ ଭେଟିଲେ। କାହାକୁ ଭେଟିଲେ? ସଂସ୍କୃତି ମନ୍ତ୍ରୀ। ତାଙ୍କ ଦଳର ଏମ୍ପି ମାନେ ଭେଟିଲେ। ଏଠି ମୋ ଆଖିକି ତ କିଛି ଦିଶୁନାହିଁ, ସେଠି ମୁଁ ବି ଦେଖିପାରିଲିନି ସେ ଫଟୋରେ କୁଆଡ଼େ ଗଲେ ମୋର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଯେ ଭୁବନେଶ୍ୱର ସାଂସଦଙ୍କୁ ଆମ ନିମନ୍ତ୍ରଣ କର, ସେ ତାଙ୍କୁ ଟିକେ ନେଇ ଏଠିକି ଆସିବା ପାଇଁ କୁହ। କାହାକୁ ପଠେଇଲେ? ଆମ ସାଂସଦ ଅନୁଭବ ମହାନ୍ତି କହିଲେ, ଯାଇକି ମ୍ୟାଡ଼ାମକୁ ଡାକିକି ଆସ। ସାଂସଦ କହିଲେ ଯେ ମୋର ଯାହା କହିବା କଥା ମୁଁ ପାଟିରେ କହିବି, ସରକାରଙ୍କୁ କହିବି। ତେଣୁ ଯଦି ତାହା ସତ୍ୟ ହେଇଥାଏ, ଯାହା ମୁଁ ଶୁଣିଛି, ମୁଁ ତ ତାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ନାହିଁ, ତାହା ଯଦି ସତ୍ୟ ହେଇଥାଏ, ମୁଁ ଭାବୁଛି ଇଏ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ କହିବା। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ଯେଉଁ ଯାଇଛି, ଯେଉଁ ବାଇଲ ପାଇଁ, ସେଥିର ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ, କଲିକତାରେ ଅବସ୍ଥାପିତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ନିର୍ଦ୍ଦେଶକ। କାହିଁକି ବାରମ୍ବାର ଏକଥା କୁହାଯାଉଛି? ସାଧାରଣ ଜୀବନରେ ଥିବା ସାଧାରଣ ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରୁଥିବା, କାହିଁକି ତାଙ୍କ ପକ୍ଷରୁ କୁହାହେଉଛି ଯେ ରାଜ୍ୟ ସରକାର ଏଥିରେ ଅବହେଳା କରିଛନ୍ତି?
ସେପଟେ ଉତ୍ତର ଦେବା ବଦଳରେ ଉତ୍ତର ମାଗିଲେ ସାଂସଦ। ଅଶୋକ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ପାଲଟା ଉତ୍ତର ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ ସେ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ସରକାର ତାଙ୍କ ସେହିସବୁ ପ୍ରଶ୍ନର ଉତ୍ତର ରଖନ୍ତୁ, ପରେ ସେ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।